ମାଟିରେ ମିଶିଲାଣି ରାଜ୍ୟର ସମ୍ମାନ। ବାରମ୍ବାର ସରକାରୀ ଆବାସିକ ଆଦିବାସୀ ଉଦ୍ୟାନରେ ନାବାଳିକା ଗର୍ଭବତୀ ହେବା ଘଟଣାରେ ମାଟିରେ ମିଶି ସାରିଲାଣି ରାଜ୍ୟର ସମ୍ମାନ। ଲାଜରେ ନଇଁ ପଡ଼ିଲାଣି ରାଜ୍ୟବାସୀଙ୍କ ମଥା। କନ୍ଧମାଳ ପରେ କଳାହାଣ୍ଡି, ଏବେ ପୁଣି ଢେଙ୍କାନାଳ ଆଉ ଯାଜପୁର। ଆବାସିକ ସ୍କୁଲର ଛାତ୍ରୀ ନିବାସରେ ବାରମ୍ବାର ଘଟୁଛି ଏପରି ଜଘନ୍ୟ ଘଟଣା। ଶିକାର ହେଉଛନ୍ତି ଗରିବ ସରଳ ଆଦିବାସୀ ନାବାଳିକା ଛାତ୍ରୀ। ତଥାପି ଚେତୁନାହାନ୍ତି ସରକାର। କାର୍ଯ୍ୟକାରୀ ହେଉନି ଆବାସିକ ବିଦ୍ୟାଳୟ ପାଇଁ ଥିବା ଗାଇଡଲାଇନ। କାହିଁକି କୋମଳମତୀ ଛାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି ସରକାର? ଆଉ କେତେ ଲଜ୍ଜା ଦେବେ ରାଜ୍ୟବାସୀଙ୍କୁ? ଜବାବ ମାଗୁଛି ଓଡ଼ିଶା।